1930 ମସିହା ମେ ମାସ 21 ତାରିଖରେ ସଂଘଟିତ ହୋଇଥିବା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୁହୁଡ଼ି ଲବଣ ସତ୍ୟାଗ୍ରହ ପୂର୍ବଦିନ ଅର୍ଥାତ୍ ମେ 20 ତାରିଖ ଖଣ୍ଡାସାହି ଓଳଙ୍ଗରଠାରେ ସତ୍ୟାଗ୍ରାହୀମାନେ ଏକ ଗୁପ୍ତ ମନ୍ତ୍ରଣା ଶିବିର ଆୟୋଜନ କରି ଲୁଣମରା ପାଇଁ ଖସଡ଼ା ପ୍ରସ୍ତୁତ କରିଥିଲେ। ଜାତୀୟ ସଂହତିର ଏହି ସ୍ମୃତିକୁ ଉଜ୍ଜୀବିତ କରିବାକୁ ଓଳଙ୍ଗର ଖଣ୍ଡାସାହି ଛକଠାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସୋମନାଥ ପାତ୍ରଙ୍କ ଅଧ୍ୟକ୍ଷତାରେ ଲବଣ ସତ୍ୟାଗ୍ରହ ଚିନ୍ତନ ସ୍ମାରକୀ ସମାରୋହ ଉଦ୍ଘାଟିତ ହୋଇଯାଇଛି। ଅତିଥିମାନଙ୍କ ଦ୍ୱାରା ସ୍ମାରକୀ ସ୍ମୃତି ସ୍ତମ୍ଭ ଓ ବିଶ୍ରାମ କକ୍ଷ ଉଦ୍ଘାଟିତ ହୋଇଥିଲା ବେଳେ ଲବଣ ସତ୍ୟାଗ୍ରହ ସମ୍ପର୍କିତ ପୁସ୍ତକ ଉନ୍ମୋଚନ ହୋଇଥିଲା। ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ ନାୟକଙ୍କ ସହ ଅନେକ ଅତିଥିମାନେ ଉପସ୍ଥିତ ରହି ଲବଣ ସତ୍ୟାଗ୍ରହ ସମ୍ପର୍କିତ ମତ ରଖିଥିଲେ।
1930 ମସିହା କଥା। ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ ହେଲା ଲବଣ ସତ୍ୟାଗ୍ରହୀ କରିବା। ସେ ଗୁଜୁରାଟରୁ ଦାଣ୍ଡି ଅଭିମୁଖେ ବାହାରିଲେ ଏବଂ ସାରା ଦେଶକୁ ଆହ୍ୱାନ କଲେ ଯେ ଲୁଣ ମାରିବା ଆମର ମୌଳିକ ଅଧିକାର। ଆମ ଅଞ୍ଚଳରେ ଯେଉଁଠି ଲୁଣ ମିଳିବାର ସୁଯୋଗ ଅଛି, ସେଠି ଚାଷୀମାନେ ମାରନ୍ତୁ। ସେଇ ଆହ୍ୱାନର ବାର୍ତ୍ତା ଓଡ଼ିଶାକୁ ଆସିଲା। ଓଡ଼ିଶାରୁ ପୁଣି ବିଭିନ୍ନ ଜିଲ୍ଲାକୁ ତାହା ବ୍ୟାପିଲା ଏବଂ ପୁରୀ ଜିଲ୍ଲାରୁ ଯେତେବେଳେ ପହଞ୍ଚିଲା ଏ ବାର୍ତ୍ତା, ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ପୁରୀ ଜିଲ୍ଲାର ଦାୟିତ୍ୱ ନେଇଥିଲେ ନୀଳକଣ୍ଠ ଦାସ। ସେ ମହାଶୟ ବ୍ରହ୍ମଗିରିର କିଛି ଅଞ୍ଚଳ ଏବଂ ସମୁଦ୍ର ଉପକୂଳବର୍ତ୍ତୀ କାକଟପୁର ଅସ୍ତରଙ୍ଗ ଅଞ୍ଚଳକୁ ଆସିଲେ ଏବଂ ଯେଉଁ ଯେଉଁ ଜାଗାରେ ଲୁଣ ମରୁଥିଲା, ସେ ଜାଗାରେ ଲୁଣ ମାରିବାକୁ ଚାଷୀମାନଙ୍କୁ ପ୍ରୋତ୍ସାହିତ କଲେ। କିନ୍ତୁ ବ୍ରିଟିଶ ସରକାରର ଯେହେତୁ ଆଇନ ଥିଲା ଲୁଣ ବନ୍ଦ ହେବ, ତେଣୁ ଲୋକମାନେ ସାହସ କରିପାରିଲେନି। ତେଣୁ କିଛି ସଂଗ୍ରାମୀ ଏକଜୁଟ ହୋଇ ପ୍ରତି ଲୁଣ ମରା କେନ୍ଦ୍ରକୁ ସେମାନେ ପହଞ୍ଚିଲେ ଏବଂ ଉତ୍ସାହିତ କଲେ। ସେହି କ୍ରମରେ ଯେତେବେଳେ କାକଟପୁର ଅସ୍ତରଙ୍ଗ ଅଞ୍ଚଳର ଲୁଣ ମରା କେନ୍ଦ୍ର ଖୋଲାଗଲା, ସେତେବେଳେ କୁହୁଡ଼ି, ଅସ୍ତରଙ୍ଗ, ଖଣ୍ଡାସାହି, ସିଙ୍ଗାସରୀ, ମାଣ୍ଡୁକି, ନଟରା ଏଭଳି ବିଭିନ୍ନ ସ୍ଥାନରେ ଲୁଣ ମରା କେନ୍ଦ୍ର ହେଉଥିଲା। ଏଠି ଏଇ ଦେବୀ ନଦୀ କୂଳର ଯେଉଁ ସିଙ୍ଗାସରୀ ଅଛି, ସେଠି ଗୋଟେ ଲୁଣ ମରା ଜାଗା ଥିଲା ଏବଂ ସେଠୁ ଲୁଣ ମାରି ଏଇ ପାଖରେ ଗୋଟେ ହାଟ ଅଛି, ଖଣ୍ଡାସାହି ହାଟ, ସେଇଟା ଲୁଣ ହାଟ ବୋଲି ପରିଚିତ। ସେଠି ଲୁଣ ବିକ୍ରୟ କରାଯାଉଥିଲା।
1930 ମସିହା ମେ 21 ତାରିଖ ଦିନ ଆପଣମାନେ ସମସ୍ତେ ଜାଣିଥିବେ ଲବଣ ସତ୍ୟାଗ୍ରହର ଆରମ୍ଭ ହୋଇଥିଲା। ସେହି ପରିପ୍ରେକ୍ଷୀରେ ଅସ୍ତରଙ୍ଗର କୁହୁଡ଼ି ଅଞ୍ଚଳ ଆଜି ବି ବିଶ୍ୱବିଦିତ, ସାରା ଭାରତବର୍ଷରେ ଐତିହାସିକ ପୃଷ୍ଠଭୂମି ମଣ୍ଡନ କରିଛି। ଏବଂ ଠିକ୍ ତାର ଗୋଟେ ଦିନ ପୂର୍ବରୁ ସ୍ୱର୍ଗତ ପଣ୍ଡିତ ନୀଳକଣ୍ଠ ଦାସଙ୍କର ନେତୃତ୍ୱରେ ଏଇ ଯେଉଁ ଆମର ଦୁଇ ଗୋଟି ପଞ୍ଚାୟତ ବର୍ତ୍ତମାନ ଅସ୍ତରଙ୍ଗର ହେଉଛି ନଈଗୁଆଁ ପଞ୍ଚାୟତ ଏବଂ କାକଟପୁରର ହେଉଛି ଲତାରଣ ପଞ୍ଚାୟତ, ଏ ଦୁଇଟାରେ ଯେଉଁ ଗାଁ ବର୍ତ୍ତମାନ ଖଣ୍ଡାସାହି ଏବଂ ଓଳଙ୍ଗର, ଏଇ ଜାଗାରେ ଗୋଟେ ଚିନ୍ତନ ଶିବିରର ବୈଠକ ହେଇଥିଲା। ସେହି ସମୟରେ ଏଇ ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ଆସିଥିବା, ବିଶେଷ ଭାବରେ ତାଳଦା, ନଈଗୁଆଁ, ପାଟଳଦା ଏବଂ କାକଟପୁର ଓଳଙ୍ଗର ଗ୍ରାମ ଯେଉଁଟା ଲତାରଣ ପଞ୍ଚାୟତର ସ୍ୱାଧୀନତା ସଂଗ୍ରାମୀମାନେ ଏଠି ଯୋଗ ଦେଇଥିଲେ, ଯାହାଫଳରେ ତାପରେ ଏଇଟା ବ୍ୟାପକ ଭାବରେ ଆରମ୍ଭ ହୋଇଥିଲା। ତେଣୁ ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏଠାରେ ଲବଣ ସତ୍ୟାଗ୍ରହ ଚିନ୍ତନ ଶିବିର ଯେଉଁ ହୋଇଥିଲା, ଚିନ୍ତନ ବୈଠକ ପରିଷଦ ତରଫରୁ ଏଇଟା ଗୋଟେ ଶହୀଦ ସ୍ମୃତି ସ୍ମାରକୀ କରାଯାଇଛି, ଯେଉଁଠି ଏଇ ଅଞ୍ଚଳରେ ଥିବା ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରତିମୂର୍ତ୍ତି ଏଠାରେ ଆଜି ତାକୁ ଇନାଗୁରେଟ୍ କରାହେଇଛି।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।